ଶହୀଦନଗର ଥାନାରେ ଗୋଟେ ରିପୋର୍ଟ ହେଇଛି କି ଆମର ଜଣେ ସବ୍ ଇନ୍ସପେକ୍ଟର, ଯେଉଁକି ମହିଳା ପୋଲିସ ଷ୍ଟେସନରେ କାମ କରୁଛନ୍ତି, ସେ ରାତି ଡ୍ୟୁଟିରୁ ଫେରୁଥିଲେ। ସେଇ ସମୟରେ ଯେବେ ସେ ଆରୋରେ ଯେଉଁଠି ସେ ରହୁଛନ୍ତି ଯାଉଥିଲେ, ସେଇ ସମୟରେ ରାସ୍ତା ଦିଆନିଆକୁ ନେଇକି ଆଉ ଗୋଟେ ଗାଡ଼ିର ଚାଳକଙ୍କ ସାଙ୍ଗରେ ତାଙ୍କର କିଛି ଆର୍ଗ୍ୟୁମେଣ୍ଟ ହେଇଛି। ଆଉ ତାପରେ ସେ ଯେବେ ସେଠୁ ଯାଉଥିଲେ, ସିଏ ନୋଟିସ୍ କରିଛନ୍ତି କି ସେ ଯେଉଁ ଗାଡ଼ିର ଚାଳକ ଅଛନ୍ତି, ସେ ଫେରିକି ତାଙ୍କୁ ଫଲୋ କରୁଛନ୍ତି और ଫଲୋ କରିକି ସେ ଆରୋ ପର୍ଯ୍ୟନ୍ତ ଆସିଲେ। ତାପରେ ସେ ଆରୋରୁ ଯେବେ ସେ ଏଣ୍ଟ୍ରି କରିଗଲେ, ସେଇଠୁ ସେମାନେ ଫେରି ଯାଇଛନ୍ତି। ଇଏ ବିଷୟରେ ସେ ମହିଳା ସବ୍ ଇନ୍ସପେକ୍ଟର ଆସିକି ଶହୀଦନଗର ପୋଲିସ ଷ୍ଟେସନରେ ଆମକୁ ଜଣାଇଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଶହୀଦନଗର ପୋଲିସ ଷ୍ଟେସନରେ। ଆଉ ଗାଡ଼ିର ଡିସ୍କ୍ରିପସନ୍ ସେ ଆମକୁ ଦେଇଛନ୍ତି। ସେ ଗାଡ଼ିର ଡିସ୍କ୍ରିପସନ୍କୁ ଆମେ CCTV camera ସବୁ ଚେକ୍ କରୁଛୁ, ତାଙ୍କର ଯେଉଁ ମୁଭମେଣ୍ଟ ହେଇଛି ସେଇଟା ସବୁ ଚେକ୍ କରୁଛୁ। और କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଖୋଜା ହେଉଛି और ଅତି ଶୀଘ୍ର ଆମେ ଏ କେସ୍କୁ ଡିଟେକ୍ଟ କରିବୁ। ଆଉ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି କି ଏମିତି ସବୁ ଇନସିଡେଣ୍ଟ ଯେଉଁକି ମହିଳା ମାନଙ୍କର ସୁରକ୍ଷାକୁ ନେଇକି ଯେଉଁ କେସେସ୍ ହେଉଛି, ତାକୁ ନେଇକି ଭୁବନେଶ୍ୱର ପୋଲିସ ବହୁତ ସେନ୍ସିଟିଭ୍ ଅଛି। ଆଉ ଏମିତି ସବୁ କେସେସ୍କୁ ଆମେ ବହୁତ ସେନ୍ସିଟିଭିଟିରେ ସେ ଦେଖୁଛୁ ଆଉ ପ୍ରାୟୋରିଟି ସେ ଦେଖିକି ତାଙ୍କୁ ଡିଲ୍ କରାଯାଉଛି।